ଚହଳ ପଡ଼ିଛି ବାରକଣା ଛକରେ 30 ଟଙ୍କାର ମଟର ମଟନ ଘୁଗୁନି, ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ବାଇଆ। ହଁ ଦର୍ଶକ ବନ୍ଧୁ, ଦୈନିକ ଜୀବନଶୈଳୀ ଭିତରେ କାହାକୁ ବା ଭଲ ନ ଲାଗେ ଚଟପଟି ଖାଦ୍ୟ ଖାଇବାକୁ? ଦର୍ଶକ ବନ୍ଧୁ, ଆପଣ ବହୁ ଜାଗାରେ ସକାଳ ସନ୍ଧ୍ୟା ସମୟରେ ଫାଷ୍ଟଫୁଡ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ବିଶେଷ କରି ବଡ଼ ବଡ଼ ସୁଇଟ୍ ଷ୍ଟଲ୍ ଅବା ବଡ଼ ବଡ଼ ଜଳଖିଆ ଦୋକାନ ଦେଖି ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହୁଏ। କେବେ ଆପଣ ଯିବା ଆସିବା ସମୟରେ ଠେଲା ଗାଡ଼ିରେ ଫାଷ୍ଟଫୁଡ୍ ଖାଦ୍ୟ ଦେଖି ପସନ୍ଦ କରନ୍ତିନି, ମୁହଁ ଆଡ଼େଇ ଦେଇ ଚାଲିଯାଆନ୍ତି। ହେଲେ ଭାବିଛନ୍ତି ଯେ ସେଇ ଠେଲା ଫାଷ୍ଟଫୁଡ୍ ଦୋକାନରେ ତିଆରି ହେଉଥିବା ଖାଦ୍ୟ କେତେ ଯେ ସ୍ୱାଦ, ଆପଣ କେବେ କଳ୍ପନା କରିପାରିବେନି। ଆମେ ଏମିତି ଏକ ଜାଗାକୁ ନେଇଯିବୁ ଯାହା କେବେ ଦେଖିନଥିବେ, ଦେଖିଲେ ବିଶ୍ୱାସ କରିପାରିବେନି କି ଏଭଳି ଜାଗାରେ ଏତେ ସ୍ୱାଦିଷ୍ଟର ଚଟପଟି ଟେଷ୍ଟି ଖାଦ୍ୟ ମିଳେ। ଆପଣ ପ୍ରାୟ ପ୍ରତ୍ୟେକ ଜାଗାରେ ମଟର ଘୁଗୁନି ବିକ୍ରି ହେଉଥିବାର ଦେଖିବାକୁ କିମ୍ବା ଖାଇଥିବେ, କିନ୍ତୁ ଆମେ ଏମିତି ଏକ ଜାଗାକୁ ନେଇଯିବୁ। ଚାଲନ୍ତୁ, ସେ ଜାଗା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କବାଟବନ୍ଧ ବାରକୋଣା ଛକ ନିକଟରେ ଥିବା ଜଣେ ବୟସ୍କ ବ୍ୟକ୍ତି ଦୈନିକ ସକାଳ ସମୟଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଛୋଟିଆ ଠେଲା ଗାଡ଼ିରେ ବିକ୍ରି କରନ୍ତି ମଟର ମଟନ ଘୁଗୁନି। ମଟନ ଘୁଗୁନି ନାଁ ଶୁଣିଲେ କେମିତି କେମିତି ଲାଗୁଥିବ, କିନ୍ତୁ ସତ ସେଇ ବୟସ୍କ ବ୍ୟକ୍ତି ଜଣକ ଗୋଟେ ବଡ଼ ମାଟି ହାଣ୍ଡିରେ ଗରମ ଗରମ ମଟର ମଟନ ଘୁଗୁନି ପରସି ଦିଅନ୍ତି ଗ୍ରାହକଙ୍କୁ। ସେଇ ବାଟ ଦେଇ ଯାଉଥିବା ବାଟୋଇ ହୁଅନ୍ତୁ ଅବା କଲେଜ ପଢୁଆ ପିଲା କିମ୍ବା ବୟସ୍କ ବ୍ୟକ୍ତି, ପାଠ ପଢୁଆ ଛାତ୍ରଛାତ୍ରୀ କଲେଜ ଯିବା ସମୟରେ ଟିକିଏ ଏଇ ଭାଇନାଙ୍କ ହାତ ତିଆରି ଗରମ ଗରମ ଘୁଗୁନି ନ ଖାଇଗଲେ ତାଙ୍କର ମନ ଜମା ବୁଝେନା। ବାଟ ଦେଇ ଯାଉଥିବା ବାଟୋଇ ଯଦି ଥରେ ଖାଇକି ଯାଇଛି, ସେ ଆଉ ଥରେ ନିହାତି ଆସି ଖାଇବାକୁ ଭୁଲିବ ନାହିଁ ଓ ତା ସହିତ ନିଜ ଘରକୁ ପାର୍ସଲ କରି ନେବାକୁ ଭୁଲନ୍ତି ନାହିଁ। ମାତ୍ର 30 ଟଙ୍କାରେ ମନ ସୁଆଦିଆ ମଟର ମଟନ ଘୁଗୁନି ପାଇଁ ସାରା ବରକଣା ଛକରେ ଏହି ବୟସ୍କ ବ୍ୟକ୍ତିଙ୍କ ହାତ ତିଆରି ଘୁଗୁନି ଚହଳ ପଡ଼ିଛି। ସପ୍ତାହ 7 ଦିନରୁ ରବିବାର, ବୁଧବାର, ଶୁକ୍ରବାର ମଟନ ଘୁଗୁନି, ଆଉ ସବୁଦିନ ଖାଲି ସାଧା ମଟର ଘୁଗୁନି ମାତ୍ର 15 ଟଙ୍କାରେ। ଆମେ ମନଗଢ଼ା କଥା କହୁନୁ, ଯିଏ ଖାଉଛି ସିଏ ଗାଉଛି। ଏଭଳି ଟେଷ୍ଟ ଆଗରୁ କେବେ ଖାଇନୁ। ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଖାଉଥିବା ଗ୍ରାହକ।
ଆଚ୍ଛା, ଆପଣ ଏ ଯେଉଁ ଘୁଗୁନି ଖାଉଛନ୍ତି ଏଠି ବାରକଣା ଛକରେ, ଏଠି କେତେ ଦିନ ହେଲା ଆପଣ ଖାଉଛନ୍ତି?
ଆଜ୍ଞା। ମୁଁ ଦୀର୍ଘ 4-5 ମାସ ହେଲାଣି ଖାଉଛି।
4-5 ମାସ ହେଲା ଖାଉଛନ୍ତି।
ଏବେ ଲାଟେଷ୍ଟ।
ଆଗରୁ ଏଇ ଟେଷ୍ଟ ଥିଲା, ଆପଣ ଖାଇଲା ସମୟରେ ସେମିତି ଥିଲା ନା ଏବେ ଚେଞ୍ଜ ହେଇଛି?
ଏବେ ଆଉ ଟିକେ ଦ୍ୱିଗୁଣିତ ବଢ଼ିଯାଇଛି। ଆପଣ କଷ୍ଟମର ଦେଖନ୍ତୁ, ସବୁବେଳେ ତ ଆମର କେଉଁ ଦିନ ବି ଫାଙ୍କା ନାହିଁ, ଆମେ ପୁରା ବୁକିଂ କରିକି ଆସୁଛୁ।
ଆପଣ ଏତେ ବାଟରୁ ଆସିଛନ୍ତି ଘୁଗୁନି ଖାଇବାକୁ 30 ଟଙ୍କାରେ, ପ୍ରାଇସ୍ 30 ଟଙ୍କା ରଖିଛନ୍ତି।
30 ଟଙ୍କା ରଖିଛନ୍ତି ଫୁଲ୍ଟା, ହାଫ୍ଟା 20 ଟଙ୍କା। ଯେତେବେଳେ ଆମର ଇଚ୍ଛା ହେଉଛି, ଆମେ ବହୁତ, ମୁଁ ହଉ ବା ମୋ ସାଙ୍ଗ ପିଲାମାନେ ହୁଅନ୍ତୁ, ଯାହାକୁ ବି ମୋ ରେଫରେନ୍ସ ସେମାନେ ଆସୁଛନ୍ତି, ସମସ୍ତେ ଆମେ ଖାଇକି ଆରାମସେ ଯାଉଛୁ। ସେମାନେ ବି ଭଲ ଟ୍ରିଟ୍ କରୁଛନ୍ତି।
30 ଟଙ୍କାର କ'ଣ ମୂଲ୍ୟ ରହିଛି ଆଜିକା ମହଙ୍ଗା ଯୁଗରେ? ମଟନ କିଲୋ ଆସିଗଲାଣି 600ରୁ 700। ଏ ଭାଇନା ମୁଢ଼ି ଘୁଗୁନି ସହିତ ମଟର ପକେଇକିରି କିମ୍ବା ମଟନ ଚର୍ବି ପକେଇକିରି କରୁଛନ୍ତି। 30 ଟଙ୍କାରେ କ'ଣ କେମିତି ଉପଯୁକ୍ତ ଆପଣ ଅନୁଭବ କରୁଛନ୍ତି?
ଆପଣ ଦେଖନ୍ତୁ, ଆପଣ ଖାଆନ୍ତୁ, ତାପରେ ଜାଣିବେ 30 ଟଙ୍କାର କେତେ ମୂଲ୍ୟ ଅଛି। ହେଲା, 30 ଟଙ୍କାରେ ଗୋଟେ ମସଲା ମସଲି ଯେଉଁ ଦରଦାମ ବଢ଼ୁଛି, ତଥାପି ସେଥିରେ ସେ
ଏମିତି ବି କହିବାକୁ ଗଲେ ଗୋଟେ ଗରମ ମସଲାର ବି ପଇସା ନିଅଣ୍ଟ ନୁହଁ।
ହଁ, କିନ୍ତୁ ତାଙ୍କର କ'ଣ ସେବା ମନୋବୃତ୍ତି, ଲୋକଙ୍କୁ ଖାଇବା ଆଉ ଖୁଆଇବାର ଯେଉଁ ଖୁସି ଅଛି।
କିନ୍ତୁ 6 ମାସ ତଳେ ଆପଣ ସେଇ 30 ଟଙ୍କା ଖାଇଥିଲେ, ଏବେ ବି କେତେ ସେଇ ରେଟ୍ ବଢ଼ିଛି ନା ଆଉ?
ନାଇଁ, same.
Same rate.
Price.
Quantity କେମିତି, ଟେଷ୍ଟ କେମିତି ଅନୁଭବ କରୁଛନ୍ତି?
କ୍ୱାଣ୍ଟିଟି ପୁରା ଡେଲିସିୟସ୍।
ପୁରା ମନ ଖୁସି ହେଇଯାଉଛି।
ପୁରା ମନ ଖୁସି ହେଲା। ଆଜି ଟିକେ କିନ୍ତୁ ରାଗ ଅଛି ହେଲା, ଆଉ ନହେଲେ ସବୁ ଓଭରଅଲ୍ ଠିକ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଏଠି ଖାଆନ୍ତୁ।
ଭାଇଙ୍କ ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ କରିବେ।
ସାଙ୍ଗସାଥି ବି
ପୁରା ପାର୍ସଲ ବି ନେଉଛନ୍ତି ଏଠୁ।
ଆମେ ବିଶେଷ କରି ଦେଖୁଛୁ ଖାଲି ଯୁବପିଢ଼ି ବି, ପୁରୁଷ ଫୁଲ ନୁହଁ, ମହିଳା ଝିଅ ପିଲା ବି ଯଦି ଯାଉଛନ୍ତି ଏବାଟେ କଲେଜ ଦେଇକିରି, ସିଏ ବି ଏଠି କିଛି ସମୟ ଠିଆ ହେଇକିରି ନିହାତି ଟିକେ ଭାଇଙ୍କ ଘୁଗୁନି ଚାଟ ନ ଖାଇ ଗଲେ ତାଙ୍କ ମନ ବୁଝୁନି।
ସମସ୍ତେ।
ବାର ଦେଖିକିରି ଅବଶ୍ୟ ଝିଅ ପିଲା ବେଶୀ ତ ଅଲଗା ବାର ଖାଆନ୍ତିନି, ଏଇ ବୁଧବାର ଗୁରୁବାର ଖାଇକି ଯାଉଛନ୍ତି।
ବାରି ଅଛି ବୁଧ, ଶୁକ୍ର, ରବିବାର, ଆଉ ଅଦର ବାରରେ ତ ହବନି, ଅଦର ବାର ପ୍ଲେନ୍ କରୁଛନ୍ତି, କିନ୍ତୁ ଏଇଟା ତାଙ୍କର ଫେମସ୍ ପୁରା ମଟନ ଘୁଗୁନି।
ଆଚ୍ଛା, କ'ଣ ତା ଦେହରେ ପକାଉଛନ୍ତି ଯେ ଏମିତି ଲୋକ ଗୋଟେ ଖାଲି ତ?
ଦେଖନ୍ତୁ, ପିଆଜ ଅଛି, ଧଣିଆ ପତ୍ର ଅଛି, ଖଟା ଅଛି, ରାଗ ଅଛି, ଯାହାକୁ ଯାହା ଦରକାର ସେଇ ହିସାବରେ ସେ ପଚାରିକି ଦିଅନ୍ତି ହେଲା।
ମଟନ ପକାଉଛନ୍ତି ନା ମଟନ ଚର୍ବି ନା ଆଉ କ'ଣ ରହୁଛି?
ମଟନ ପଡ଼ୁଛି, ମଟନ ଚର୍ବି ପଡ଼ୁଛି, ସବୁ ପୁରା ଓଭରଅଲ୍ ସବୁ ପାଇବେ।
ଟେଷ୍ଟ ବି ବହୁତ ବଢ଼ିଆ।
ଟେଷ୍ଟ ପୁରା ଫୁଲ୍, ଆପଣ ଖାଆନ୍ତୁ, ଦେଖିବେ, ତାପରେ ଟେଷ୍ଟ ଜାଣିପାରିବେ।
ଘର ହେଲା ବାରକଣା।
ଆଚ୍ଛା,
ବାରକଣା ଖେଳ ପଡ଼ିଆ ପାଖ ଆଉ।
ହଁ, ଆପଣ ଏଠି କ'ଣ କରନ୍ତି? ଏଠି ଦୈନିକ ଆପଣ ଯାହା ଦେଖୁଛୁ, ଠେଲା ଗାଡ଼ିରେ ଆପଣ ଗୋଟେ ହାଣ୍ଡି, ମାଟି ହାଣ୍ଡି ସହିତ ଆପଣ ଗୋଟେ ତା ଭିତରେ ଆପଣ ଘୁଗୁନି ବିକ୍ରି କରୁଛନ୍ତି। କଥା ପଡ଼ିଛି, ଲୋକ ଶୁଣିବାକୁ ମିଳୁଛି ଆପଣ ମଟନ ଘୁଗୁନି ବିକୁଛନ୍ତି।
ମଟନ ଘୁଗୁନି ହେଉଛି ବାର ତିନିଟା ଯାକ।
ନାଇଁ, ସେଇଟା ମଟନ ଘୁଗୁନି ଯେଉଁଟା ଆଚମ୍ବିତ କଥା, ଲୋକ ବିଶ୍ୱାସ କରନ୍ତିନି ନା, ସତରେ ମଟନ ପକାଇ ଆପଣ କରନ୍ତି?
ହଁ, ମଟନ ପଡ଼େ, ଚର୍ବି 750 ପଡ଼ିବ, ମାଂସ 500 ପଡ଼ିବ, ଗୋଟେ ମୁଣ୍ଡ ପଡ଼ିବ।
ନା, ଏଇଟା ଆପଣ ଯାହା କହୁଛନ୍ତି ତା ପକାଉଛନ୍ତି?
ହଁ।
ଦୈନିକ?
ଦୈନିକ।
ଏଇ ଯେଉଁ ମିଶ୍ରଣ କରୁଛନ୍ତି, କେତେ କ'ଣ ପ୍ୟାକେଟ୍ ରଖିଛନ୍ତି ଲୋକଙ୍କ ପାଇଁକା?
30 ଟଙ୍କା ମଟନ ଘୁଗୁନି ଠୋଲିଟା, ଆଉ ସାଧା ଘୁଗୁନି ଠୋଲିଟା 15 ଟଙ୍କା ଆଉ।
ତ ବିଶେଷ କରି ଆପଣଙ୍କ ମଟନ ଘୁଗୁନି ପାଇଁ ଲୋକ ବେଶୀ ପରିଚିତ ଆପଣ ହେଇପାରିଛନ୍ତି ନା ପ୍ଲେନ୍ ଘୁଗୁନି ପାଇଁକା?
ମଟନ ଘୁଗୁନି ପାଇଁ।
ମଟନ ଘୁଗୁନି ପାଇଁ ଆପଣ ଏଇ ବାରକଣା ଛକରେ ଆପଣ ସୁପରିଚିତ ହୋଇଛନ୍ତି। ଯେଉଁ ମାନେ କେଉଁ କେଉଁ ଦୂରରୁ ଲୋକ ଆସୁଛନ୍ତି?
ଲୋକ ଆମର ଏଠୁ ଜାରକା ପଟରୁ ଆସୁଛନ୍ତି, ଆଡ଼େ ପିଙ୍ଗୁଆ, ସଡ଼ିଙ୍ଗି।
ସାଡ଼ୁ।
ସିଆଡ଼ୁ ଲୋକ ଆସୁଛନ୍ତି।
ମାନେ ଏମିତିକି କାମଧନ୍ଦା ବେଳେ ଆସୁଛନ୍ତି ନା ଅଲଗା ସେମିତି?
ନାଇଁ, ଅଲଗା ଖାଇବାକୁ ପର୍ସନାଲ ଆସୁଛନ୍ତି।
ପ୍ଲସ୍ ଘରୁ ବି ଯଦି ଥିବ ତାଙ୍କର ଅର୍ଡ଼ର ଯାଉଛନ୍ତି।
ନେଇକି ପାର୍ସଲ ନେଇକି ଯାଉଛନ୍ତି। ହଁ।
ଆଚ୍ଛା, ଆପଣ ଦେଖୁଛନ୍ତି ଏଇ ଯେଉଁ ଘୁଗୁନି ଆପଣ କରୁଛନ୍ତି, କ'ଣ କ'ଣ ଆ ଦେହରେ ମିଶ୍ରଣ ପକାଇ କରୁଛନ୍ତି? ମଟନ?
ମଟନ ଘୁଗୁନି ହେଲା ଦିନ ମଟନ ପଡ଼ିଲା, ଆଉ ଆଳୁ ପଡ଼ିଲା, ଆଳୁ ମଟର
ତା ଦେହରେ ଆଉ କ'ଣ ରହୁଛି? ମୁଢ଼ି ରହୁଛି?
ମୁଢ଼ି ରହୁଛି, ପିଆଜ, ଧନିଆ ପତ୍ର।
ଆଚ୍ଛା, ମଟନ ଆପଣ ମଟନ ଆଣୁଛନ୍ତି କେଉଁଠୁ, କେମିତି ଭଲ ମଟନ ଦେଖି ଆଣୁଛନ୍ତି?
ଭଲ ମଟନ ଦେଖିକି ଆମେ ଯିବୁ, ଯୋଉଠି ଦେଖିବୁ ଭଲ ମଟନ କଟା ହେଲା।
ନା କିଏ ଆଣି ଦେଉଛନ୍ତି?
ନାଇଁ, ଆମେ ନିଜେ ଯିବୁ, ଦେଖିକି ଆଣିବୁ।
ନିଜେ ଦେଖିକି ଆଣୁଛନ୍ତି। ତ ଦେଖିବା ଭିତରେ ଆପଣ ତା ଦେହରେ ଚର୍ବି ପକାଉଛନ୍ତି, ମୁଣ୍ଡ?
ହଁ, ଚର୍ବି ପଡ଼ୁଛି, ମୁଣ୍ଡ ପଡ଼ୁଛି ଗୋଟେ। ମାଂସ 500 ପଡ଼ୁଛି।
ମାଂସ 500 ଗ୍ରାମ।
ହଁ।
ତ ଦୈନିକ ଆପଣ ଆଭରେଜ ବେପାର ଏଇ ଯେଉଁ କହୁଛନ୍ତି ବୁଧବାର, ଗୁରୁବାର, ବୁଧବାର, ଶୁକ୍ରବାର, ରବିବାର, କ'ଣ କେମିତି କେତେ ସମୟରୁ କେତେ ପର୍ଯ୍ୟନ୍ତ ବେପାର କରୁଛନ୍ତି?
ହଁ। ଆମର ସକାଳୁ ମୁଁ 11ଟା ପରେ ଆସୁଛି। 11ଟା ପରେ ଆସିଲେ ଘୁଗୁନି ହାଣ୍ଡି ସରିଲା ପରେ ଉପରଓଳିକି ହାଫ୍ କରିକି ଆଣୁଛି।
ଆଉ ସେ 4ଟା ବେଳକୁ ବି ଆପଣ କରୁଛନ୍ତି?
ହଁ, 4ଟା ବେଳକୁ ଟିକେ କରୁଛି।
ଆଚ୍ଛା, କେତେ କ'ଣ ଇନକମ୍ ଯେଉଁ ଦିନମାନଙ୍କରେ କେତେ ହେଇଯାଏ?
କମ ଆଉ ଆଜିକାଲି ତ ଲୋଭ କଲେ ତ ଲାଭ କରିବାକୁ ବେପାର କମିଯିବ, କିନ୍ତୁ ମାର୍ଜିନ୍ ଖାଲି ମଜୁରୀଟେ ଦେଖିବାକୁ ଗଲା ବେଳକୁ 400 500 ଟଙ୍କା ଦରକାର ଆଉ।
ଏସବୁ ରେଟ୍ ଭାଲୁ ଯେଉଁ ରେଟ୍ ଆପଣ କହୁଛନ୍ତି, ଏସବୁ ରେଟ୍ ତୁଳନାରେ ଆପଣଙ୍କର ମଜୁରୀ ଗୋଟେ ଉପରେ ଆପଣ
ହଁ, ମଜୁରୀ ଗୋଟେ 400 500 ଟଙ୍କା ହେଉଛି ଆଉ।
ଏଇଆ ଦୈନିକ?
ବେପାର ନେଇକି ଆଉ।
ଦୈନିକ। ଆଚ୍ଛା।
ଯାଜପୁର ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।